ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯାହାର ନାମ ସାହିତ୍ୟ ସିନ୍ଧୁ SBS ଟ୍ୟୁଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯୁକ୍ତ 2 ପ୍ରଥମ ବର୍ଷର ଇଚ୍ଛାଧୀନ ଓଡ଼ିଆ ବହିର ଆମେ ମଥୁରା ମଙ୍ଗଳ ବିଷୟଟି ଆଜି ଆଲୋଚନା କରିବାକୁ ଯାଉଛି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ମଥୁରା ମଙ୍ଗଳ। ଲେଖିଛନ୍ତି ଭକ୍ତ କବି ଭକ୍ତଚରଣ ଦାସ। ତ ପ୍ରଥମେ ଆମେ କବି ପରିଚୟ ଦେଖିବା, ଭକ୍ତଚରଣ ଦାସଙ୍କ ସମ୍ପର୍କରେ ଜାଣିବା। ତ ମଥୁରା ମଙ୍ଗଳ କାବ୍ୟ ରଚୟିତା ହେଉଛନ୍ତି ଭକ୍ତଚରଣ ଦାସ। ସେ ପ୍ରାୟ 1729 ସାଲରେ ଜନ୍ମଗ୍ରହଣ କରି 1813 ସାଲରେ ଦେହତ୍ୟାଗ କରିଥିଲେ। ଜନ୍ମ ହେଉଛି 1729, ମୃତ୍ୟୁ 1813ରେ। ସେ ଖୋର୍ଦ୍ଧା ନିକଟବର୍ତ୍ତୀ ସୁନାଖଳା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏହାଙ୍କର ପ୍ରକୃତ ନାମ ହେଉଛି, ପିତୃଦତ୍ତ ନାମ ହେଉଛି ବୈରାଗ୍ୟ ଚରଣ ପଟ୍ଟନାୟକ। ତ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ କାଳରେ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚୟ ଲାଭ କରିଥିଲେ। ତ ଏଠି ଆମେ ମଥୁରା ମଙ୍ଗଳ ଯେଉଁ କାବ୍ୟଟି ରହିଛି ମଥୁରା ମଙ୍ଗଳ, ତ ସେ ତାଙ୍କର ଭକ୍ତଚରଣ ପ୍ରଧାନ କାବ୍ୟ ହେଉଛି ମଥୁରା ମଙ୍ଗଳରେ ଶ୍ରୀକୃଷ୍ଣଙ୍କ ମଥୁରା ଗମନ, ଶ୍ରୀକୃଷ୍ଣଙ୍କ ମଥୁରା ଗମନ, ଅତ୍ୟାଚାରୀ କଂସର ମୃତ୍ୟୁ ଓ ମଥୁରାବାସୀଙ୍କ ତଜ୍ଜନିତ ଆନନ୍ଦ ଆଦି ଏଥିରେ ବର୍ଣ୍ଣିତ ହୋଇଛି। ତ ତାଙ୍କର ଅନ୍ୟାନ୍ୟ କାବ୍ୟ କବିତା ହେଉଛି କଳା କଳେବର ଚଉତିଶା, ମନବୋଧ ଚଉତିଶା, ଯାହାକି ଉତ୍କଳୀୟ ଜନସମାଜରେ ଗଭୀର ପ୍ରଭାବଶାଳୀ ହୋଇପାରିଛି। ତ ଏଠି ମଥୁରା ମଙ୍ଗଳ, ଏ କାବ୍ୟର ନାମ ମଥୁରା ମଙ୍ଗଳ କ'ଣ ପାଇଁ ଦିଆଯାଇଛି? ତ ସେ ମଥୁରାର ବା ମଧୁପୁରର ଅନ୍ୟ ନାମ ହେଉଛି ମଥୁରା। ତ କଂସ ଓ ତାହାର ଅନୁଚର ପ୍ରଭୃତିଙ୍କ ତାପରେ ଏହି ରାଜ୍ୟ ଅଶେଷ ବା ବିଶେଷ କଷ୍ଟ ପାଇଥିଲା। ତ କୃଷ୍ଣଚନ୍ଦ୍ର କଂସ ଓ ତାହାର ଅନୁଚରମାନଙ୍କୁ ନାଶ କରି ମଥୁରାରେ ମଙ୍ଗଳ ସ୍ଥାପନ କରୁଥିବାରୁ ଏ ବିଷୟଟିର ନାମ ହେଉଛି ମଥୁରା ମଙ୍ଗଳ। ଅର୍ଥାତ୍ କଂସର ନିର୍ଯାତନାରୁ ମଥୁରାପୁରକୁ ବା ମୁକ୍ତି କରିଥିବାରୁ ବା ମଥୁରାର ମଙ୍ଗଳ କରିଥିବାରୁ ଏ ବିଷୟଟିର ନାମ ହେଉଛି ମଥୁରା ମଙ୍ଗଳ। ତ ତାପରେ ଆମର ଏ ଛାନ୍ଦ ଦେଇଛି ପ୍ରଥମ ଛାନ୍ଦ। ମାତ୍ର ଆମର ମଥୁରା ମଙ୍ଗଳ ହେଉଛି 30 ଛାନ୍ଦ ବିଶିଷ୍ଟ। ତେଣୁ ଆମେ ଏଠି ଆମର କେବଳ 3ଟି ଛାନ୍ଦ ଆଲୋଚନା କରିବା। ତ ପ୍ରଥମ ଛାନ୍ଦ କେଉଁ ରାଗରେ ଲେଖା ହେଇଛି? ଚକ୍ରକେଳି। ପ୍ରଥମ ଛାନ୍ଦ ଆମର ଚକ୍ରକେଳି ରାଗରେ ରଚିତ ହୋଇଛି। ତ ଚାଲନ୍ତୁ ଆରମ୍ଭ କରିବା ବିଷୟଟି। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ଜୟ ଶବ୍ଦଟି ହେଉଛି ଆମର ଉତ୍କର୍ଷ ଖ୍ୟାପକ ଶବ୍ଦ, ତେଣୁ ନମସ୍କାର ବୁଝାଉଛି। ଜୟ ଅର୍ଥାତ୍ ନମସ୍କାର। ଆମର ମଧ୍ୟ ଯେଉଁ ରୀତି ଯୁଗରେ ବା ମଧ୍ୟଯୁଗରେ ଗୋଟେ ଆମର ଥିଲା ବିଧି ଯେ ଯେକୌଣସି କାବ୍ୟ କବିତା ରଚନା କରୁଛନ୍ତି ତା ପୂର୍ବରୁ ସ୍ତୁତି କରାଯାଏ, ଈଶ୍ୱରଙ୍କୁ ବା ଭଗବାନଙ୍କୁ ସ୍ତୁତି କରାଯାଏ। ତ ଏଠାରେ ଭକ୍ତ କବି ଭକ୍ତଚରଣ ଦାସ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିଛନ୍ତି। ତ ସ୍ତୁତି କରି ପ୍ରଥମେ ଲେଖିଛନ୍ତି ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ଏଇ ଯେଉଁ ଜୟ ଶବ୍ଦଟି ବ୍ୟବହାର ହୋଇଛି, ଏ ଶବ୍ଦଟି ହେଉଛି ଉତ୍କର୍ଷ ଖ୍ୟାପକ ଶବ୍ଦ, ତେଣୁ ନମସ୍କାରକୁ ବୁଝାଉଛି। ତ ଗୋବିନ୍ଦ, ତା ପରବର୍ତ୍ତୀ ଶବ୍ଦ ହେଉଛି ଗୋବିନ୍ଦ ଗୋକୁଳ ସୁନ୍ଦର। ଗୋବିନ୍ଦ ହେଉଛି ଆମର ଗୋରକ୍ଷକ ବା ପୃଥିବୀ, ସ୍ୱର୍ଗ ଓ ବେଦର ପାଳକ ଶ୍ରୀକୃଷ୍ଣ। ଭଗବତ ମତରେ ଗୋବିନ୍ଦର ଶବ୍ଦ ଗୋପେନ୍ଦ୍ରର ଅପଭ୍ରଂଶରୁ ଆସିଅଛି। ଗୋକୁଳ ସୁନ୍ଦର, ଗୋକୁଳ ସୁନ୍ଦର ଅର୍ଥାତ୍ ଗୋପପୁରର ଶୋଭାବର୍ଦ୍ଧକ। ଗୋପପୁରର ଶୋଭାବର୍ଦ୍ଧକ ଗୋବିନ୍ଦ ଯିଏ ପୃଥିବୀର ରକ୍ଷକ, ତାଙ୍କୁ ନମସ୍କାର ଜଣାଉଛନ୍ତି ଭକ୍ତକବି ଭକ୍ତଚରଣ ଦାସ। ଜୟ ରାମ ଅନୁଜ ଦାମୋଦର ଅର୍ଥାତ୍ ଜୟ, ଜୟ କହିଲେ ନମସ୍କାରକୁ ବୁଝାଉଛି। ରାମ ଅନୁଜ, ରାମ ଅନୁଜ ଅର୍ଥ ହେଉଛି ବଳରାମଙ୍କର ଅନୁଜ। ଜୟ ରାମା ଅନୁଜ ଦାମୋଦର ଅର୍ଥାତ୍ ବଳରାମଙ୍କର ସାନ ଭାଇ କିଏ? ଶ୍ରୀକୃଷ୍ଣ। ଦାମୋଦର, ଦାମୋଦର ଶବ୍ଦର ଅର୍ଥ ହେଉଛି ଯେ ଉଦରରେ ତାଙ୍କର ଦାମ ଅର୍ଥ ଦଉଡ଼ି, ତ ଉଦରରେ ତାଙ୍କର ଦଉଡ଼ି ଚିହ୍ନ ଥିବାରୁ ତାଙ୍କୁ ଦାମୋଦର ବୋଲି ସମ୍ବୋଧନ କରାଯାଏ। ଯେତେବେଳେ ଶ୍ରୀକୃଷ୍ଣ ଅଝଟ ହେଉଥିଲେ ଛୋଟବେଳେ, ଯଶୋଦା ତାଙ୍କୁ ଗୋଟେ ଦଉଡ଼ିରେ ବାନ୍ଧି ଦେଇଥିଲେ, ତ ତାଙ୍କ ଉଦରରେ ଦାମର ଚିହ୍ନ ଥିବାରୁ ତାଙ୍କୁ ଦାମୋଦର ବୋଲି ସମ୍ବୋଧନ କରାଯାଇଛି। ରାମ ଅନୁଜ ଅର୍ଥାତ୍ ବଳରାମଙ୍କର ଅନୁଜ ଶ୍ରୀକୃଷ୍ଣ, ଦାମୋଦର ମଧ୍ୟ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ। ଜୟ କଂସାରୀ ବା କଂସାରୀ ଶବ୍ଦର ଅର୍ଥ ହେଉଛି କଂସର ଶତ୍ରୁ। ମାଧବ କଂସରୀ ବା କଂସର ଶତ୍ରୁ, ଜଗତ ତାରଣ। ଜଗତ ତାରଣ ଶବ୍ଦର ଅର୍ଥ ହେଉଛି ଜଗତକୁ ଯିଏ ତାରଣ କରିଥିଲେ, ଜଗତକୁ ମୁକ୍ତି କରିଥିଲେ। ମାଧବ, ଜୟ ମାଧବ ନନ୍ଦକ ଧାରଣ। ଜୟ ମାଧବ ନନ୍ଦକ ଧାରଣ। ମାଧବ କହିଲେ ଆମେ ଏଠି ବୁଝିବା ଯେ ଲକ୍ଷ୍ମୀଙ୍କର ପତି, ଲକ୍ଷ୍ମୀଙ୍କର ପତି ମାଧବ। ନନ୍ଦକ, ନନ୍ଦକ ଧାରଣ ଅର୍ଥାତ୍ ନନ୍ଦକ ହେଉଛି ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ। ନନ୍ଦକକୁ ସେ ନିଜ ହସ୍ତରେ ଧାରଣ କରନ୍ତି। ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ ହେଉଛି ନନ୍ଦକ, ନନ୍ଦକ ଧାରଣ। ପରବର୍ତ୍ତୀ ଲାଇନ୍ ଦେଇଛି ଏଠି, ଜୟ ରମା ରମଣ ଦୈତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ତ ଆମ ନମସ୍କାର ପାଇଁ ଲେଖା ହେଇଛି, ଜୟ ନମସ୍କାରକୁ ବୁଝାଉଛି। ରାମ ରମା ରମଣ ଏ ଶବ୍ଦଟି ଦେଇଛି, ରମା ରମଣ ଆର ଅର୍ଥ ହେଉଛି ଲକ୍ଷ୍ମୀ। ରମା ହେଉଛନ୍ତି ଲକ୍ଷ୍ମୀ, ରମଣ ହେଉଛନ୍ତି ପତି, ଅର୍ଥାତ୍ ଲକ୍ଷ୍ମୀଙ୍କର ପତି। ଦୈତାରୀ ଗୋଟେ ଆଉ ଗୋଟେ ଶବ୍ଦ ଦେଇଛି ଦୈତାରୀ। ଦୈତାରୀ ଅର୍ଥାତ୍ ଦୈତାରୀ ବା ଦୈତ୍ୟମାନଙ୍କର ଶତ୍ରୁ ବା ଅସୁରଙ୍କର ଶତ୍ରୁ ଦୈତାରୀ। ଜୟ ଅନନ୍ତ ଅଖିଳ ବିହାରୀ। ଅନନ୍ତ ଯାହାର ଅନ୍ତ ନାହିଁ ବା ଯାହାର ସୀମା ନାହିଁ। ଅଖିଳ ବିହାରୀ, ଅଖିଳ ବିହାରୀର ଅର୍ଥ ହେଉଛି ଯିଏ ବ୍ରହ୍ମାଣ୍ଡରେ ସର୍ବତ୍ର ବ୍ୟାପୀ ଅଛନ୍ତି ବା ଅନ୍ତର୍ଯାମୀ। ଅନନ୍ତ ଯାହାର ସୀମା ନାହିଁ, ଅଖିଳ ବିହାରୀ ଯିଏ ବ୍ରହ୍ମାଣ୍ଡରେ ସର୍ବତ୍ର ବ୍ୟାପୀ ଅଛନ୍ତି। ଜୟ ରାମ ରମ ରମଣ ଦୈତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ଗରୁଡ଼ାସନ ପୀତବାସ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ତ ପ୍ରଥମେ ଦେଖିବା ଜୟ ଗରୁଡ଼ାସନ ପୀତବାସ, ଆର ଅର୍ଥ କ'ଣ? ଜୟ ଗରୁଡ଼ାସନ ହେଉଛନ୍ତି ଆମର ଗରୁଡ଼ ଯାହାଙ୍କର ବାହନ। ଏଠି ପ୍ରଥମେ ଆମେ ଜାଣିଲେ ଯେ ଶ୍ରୀକୃଷ୍ଣ ନିଜ ହସ୍ତରେ କ'ଣ ଧାରଣ କରନ୍ତି? ନନ୍ଦକ ବା ଖଡ଼ଗ। ତାଙ୍କ ଖଡ଼ଗର ନାମ ହେଉଛି ନନ୍ଦକ। ପରବର୍ତ୍ତୀ ଆମେ ଦେଖିଲେ ଯେ ଏଠି ଯେ ଜୟ ଗରୁଡ଼ାସନ ପୀତବାସ, ଗରୁଡ଼ାସନ ଅର୍ଥାତ୍ ଗରୁଡ଼ ଯାହାର ବାହନ, ଗରୁଡ଼ ଯାହାଙ୍କର ବାହନ। ଦ୍ୱିତୀୟ ଶବ୍ଦ ଦେଇଛି ପୀତବାସ, ହଳଦିଆ ଲୁଗା ଯିଏ ପରିଧାନ କରନ୍ତି ପୀତବାସ। ଜୟ ଗରୁଡ଼ାସନ ପୀତବାସ, ଗରୁଡ଼ାସନ ଅର୍ଥାତ୍ ଗରୁଡ଼ ଯାହାଙ୍କର ବାହନ, ପୀତବାସ ଅର୍ଥାତ୍ ହଳଦିଆ ଲୁଗା ଯିଏ ପରିଧାନ କରନ୍ତି ତାଙ୍କର ଜୟ। ଏବଂ ସେ ଜୟ ବକାରୀ ନରକ ବିନାଶ। ତ ନରକ ହେଉଛି ଜୟ ବକାରୀ, ବକାରୀ ହେଉଛି ଆମର ବଗ ଅସୁର ବା ବଗ ଅସୁରର ଶତ୍ରୁ। କଂସ ଅନୁଚର ବଗକୁ ଶ୍ରୀକୃଷ୍ଣ ମଧୁପୁରରେ ନାଶ କରିଥିଲେ। ବକାରୀ ଜଣେ ଆମର ଅସୁର। ନରକ ବିନାଶ ନରକାସୁର। ତ ନରକ ହେଉଛି ପ୍ରାଗଜ୍ୟୋତିଷପୁରର ଅଧିପତି ଅସୁର। ସେ ଇନ୍ଦ୍ରମାତା ଅଦିତିଙ୍କ କୁଣ୍ଡଳ ଓ ଇନ୍ଦ୍ରଙ୍କର ଛତ୍ର ହରଣ କରିଥିଲେ ଓ ଇନ୍ଦ୍ରଙ୍କୁ ମଧ୍ୟ ମେରୁ ପର୍ବତରୁ ସ୍ଥାନଚ୍ୟୁତ କରିଦେଇଥିଲେ। ତ ଇନ୍ଦ୍ର କୃଷ୍ଣଙ୍କୁ ନରକର ଅତ୍ୟାଚାର ଜଣାଇଥିଲେ। ତ କୃଷ୍ଣଚନ୍ଦ୍ର ନରକକୁ ମାରି ଅଦିତିଙ୍କ କୁଣ୍ଡଳ ଓ ଇନ୍ଦ୍ରଙ୍କର ଛତ୍ର ଉଦ୍ଧାର କରିଥିଲେ। ତ ଜୟ ବକାରୀ ନରକ ବିନାଶ। ବକାରୀ ଜଣେ ଅସୁର ଯାହାକୁ ନାଶ କରିଥିଲେ ଶ୍ରୀକୃଷ୍ଣ ଓ ନରକାସୁରଙ୍କୁ ମଧ୍ୟ ବିନାଶ କରିଥିଲେ ଶ୍ରୀକୃଷ୍ଣ। ଜୟ ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ। ଭକତ ବତ୍ସଳ, ଭକତଙ୍କର ଭାବକୁ ଯିଏ ବୁଝନ୍ତି। ଜୟ ଭକତ ବତ୍ସଳ ମୁରାରୀ। ମୁରା ଅର୍ଥାତ୍ ମୁରାରୀ ଅର୍ଥ ହେଉଛି ଯେ ମୁର ଅସୁରର ଯିଏ ବିନାଶ କରିଥିଲେ, ମୁର ଅସୁରର ଶତ୍ରୁ। ସେ ଅସୁର ନରକାସୁରର ପ୍ରଧାନ ସେନାପତି ଥିଲା, ତାକୁ କୁହାଯାଏ ମୁରାରୀ। ମୁର ଅସୁରକୁ ଯିଏ ବଧ କରିଥିଲେ ସେ ହେଉଛନ୍ତି ମୁରାରୀ। ଜୟ କାରଣ ସଲିଳ ବିହାରୀ, କାରଣ ସଲିଳ ବିହାରୀ ଅର୍ଥାତ୍ ସଂକର୍ଷଣ ରୂପରେ କାରଣାନ୍ନ ବନରେ ଶୟନ ଯିଏ କରନ୍ତି, କାରଣ ସଲିଳ ବିହାରୀ। ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ଜୟ ଜଗତ ଜୀବନ, ଜଗତର ଯିଏ ସଂସାର ଯିଏ ପ୍ରାଣ ରୂପୀ ବା ସଂସାର ଯିଏ ପ୍ରାଣ ରୂପୀ ସେ ମୋହନ। ମୋହନ ଅର୍ଥାତ୍ ଲୀଳାରେ ଯିଏ ସମସ୍ତଙ୍କୁ ମୁଗ୍ଧ କରି ରଖିଛନ୍ତି। ଜୟ ଜଗତ ଜୀବନ, ଜଗତ ଜୀବନ ଅର୍ଥ ହେଉଛି ଯିଏ ସଂସାରର ପ୍ରାଣ ରୂପୀ। ମୋହନ, ମୋହନର ଅର୍ଥ ହେଉଛି ଲୀଳାରେ ଯିଏ ସମସ୍ତଙ୍କୁ ମୁଗ୍ଧ କରନ୍ତି। ଜୟ ନୃସିଂହ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ନୃସିଂହ ରୂପ ଧରି ହିରଣ୍ୟ କଶ୍ୟପକୁ ଧ୍ୱଂସ କରିଥିଲେ। ହିରଣ୍ୟ ଅସୁର କଶ୍ୟପ, ହିରଣ୍ୟ ଅସୁର ଯିଏ କଶ୍ୟପ ଦିତିଙ୍କର ପୁତ୍ର ଥିଲେ, ସେ ବ୍ରହ୍ମାଙ୍କ ବରରେ ଅତି ପ୍ରତାପୀ ହୋଇ ଇନ୍ଦ୍ରଙ୍କ ଇନ୍ଦ୍ରତ୍ୱ ହରଣ କରି ତ୍ରିଲୋକକୁ ପୀଡ଼ା ଦେବାକୁ ଲାଗିଲା। ତାର ପୁତ୍ର ହେଉଛନ୍ତି ପ୍ରହ୍ଲାଦ।
ତ ଇନ୍ଦ୍ରତ୍ୱ ଯେତେବେଳେ ହରଣ କରି ନେଇ ତ୍ରିଲୋକକୁ ପୀଡ଼ା ଦେବାକୁ ଲାଗିଲା, ତ ପ୍ରହ୍ଲାଦ ବିଷ୍ଣୁଙ୍କର ଉପାସକ ଥିବାରୁ ରାଗିଯାଇ ତାଙ୍କ ପୁତ୍ରଙ୍କୁ ବହୁତ ଶାସ୍ତି ଦେଇଥିଲେ ଏବଂ ବିଷ୍ଣୁଙ୍କୁ ମଧ୍ୟ ନିନ୍ଦା କରିଥିଲେ। ପୁତ୍ର ପ୍ରହ୍ଲାଦର କାତର ଆହ୍ୱାନରେ ବିଷ୍ଣୁ ସ୍ତମ୍ଭରୁ ନୃସିଂହ ରୂପ ନେଇ ବାହାରି ହିରଣ୍ୟକୁ ନାଶ କରିଥିଲେ। ଅର୍ଥାତ୍ ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ନୃସିଂହ ରୂପ ଧରି ଧାରଣ କରି ସେ ହିରଣ୍ୟକଶ୍ୟପକୁ ଧ୍ୱଂସନ କରିଥିଲେ। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ଯାଦବ, ଜୟ ଯାଦବ ବା ଯଦୁ ବଂଶରେ ଯେ ଜାତ, ଜୟ ଯାଦବ ବରଜ ଚନ୍ଦ୍ରମା। ବରଜ ଚନ୍ଦ୍ରମା ଅଛନ୍ତି, ବରଜ ଅର୍ଥାତ୍ ବଜ୍ର, ଗୋକୁଳର ଚନ୍ଦ୍ରମା, ତାହାର ଆହ୍ଲାଦ ବା ନାୟକ। ଜୟ ସର୍ବକାରଣ ବିଶ୍ୱକର୍ମା, କାରଣ ଅର୍ଥାତ୍ ହେଉଛି ସର୍ବ ମାନେ ସବୁକିଛି ବା କାରଣ ହେଉଛି କାର୍ଯ୍ୟ, ବିଶ୍ୱକର୍ମା ସେ ଦେବଶିଳ୍ପୀ ସହିତ ତାଙ୍କୁ ତୁଳନା କରାଯାଇଛି। ଜୟ ଯାଦବ, ଯାଦବ ବଂଶର ଚନ୍ଦ୍ରମା ଶ୍ରୀକୃଷ୍ଣଙ୍କର ଜୟ ହେଉ। ଜୟ ସର୍ବକାରଣ ବିଶ୍ୱକର୍ମା, ଯେ ସବୁକିଛି କାରଣ ବା କାର୍ଯ୍ୟ ଦ୍ୱାରା ସେ କରନ୍ତି ବା ବିଶ୍ୱକର୍ମା ଅର୍ଥାତ୍ ଦେବଶିଳ୍ପୀ। ନାନା ରୂପ ଅରୂପ ତୁହି ହଉ, ପ୍ରାଣୀମାନଙ୍କ ହିତ ଦେହ ବହୁ। ନାନା ରୂପ ଅରୂପ, ରୂପ ହଉ ବା ଆମର ଯେମିତି ସେ 10 ଅବତାର ଗ୍ରହଣ କରିଥିଲେ, ରୂପ ଅରୂପ ସବୁ ତୁହି ହଉ, ଅର୍ଥାତ୍ ଶ୍ରୀକୃଷ୍ଣ ବିଭିନ୍ନ ରୂପ ଅରୂପ ହୋଇ ପ୍ରାଣୀ ବା ଜଗତର କଲ୍ୟାଣ ନିମନ୍ତେ ଧରାପୃଷ୍ଠରେ ଅବତରଣ କରନ୍ତି। ପ୍ରାଣୀମାନଙ୍କ ହିତ ଦେହ ବହୁ, ନିଜ ଦେହକୁ ସେ କାହା ପାଇଁ ବହନ କରନ୍ତି? ପ୍ରାଣୀମାନଙ୍କର ହିତ ପାଇଁ ବହନ କରନ୍ତି। ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜଣେ ଆଦି ମଧ୍ୟ ଅନ୍ତ। ଗୋରୁ ବ୍ରାହ୍ମଣେ ଅର୍ଥାତ୍ ବ୍ରାହ୍ମଣ, ଗୋରୁ ରକ୍ଷଣେ ତୋ ଜାତ ଅର୍ଥାତ୍ ସମସ୍ତଙ୍କ ରକ୍ଷା କରିବା ପାଇଁ ତୁ ଜନ୍ମ ଲାଭ କରିଛୁ ବା ତୋର ଜାତ, ଜାତ ଅର୍ଥାତ୍ ଜନ୍ମ ଲାଭ କରିବା। କେହି ନ ଜାଣେ ଆଦି ମଧ୍ୟ ଅନ୍ତ, କେହି ବି ତୋର ଆଦି ବା ଆରମ୍ଭ, ମଧ୍ୟ, ଅନ୍ତ କେହି ବି ଜାଣିନାହାନ୍ତି। ସର୍ବ ଆତ୍ମାରେ ତୁହି ଆତ୍ମରାମ, ତୋର ବିହୁନେ ନାହିଁ କର୍ମା କର୍ମ। ତ ସର୍ବତ୍ର ସର୍ବ ଆତ୍ମରେ ତୁହି ଆତ୍ମାରାମ, ସମସ୍ତଙ୍କ ଆତ୍ମାରେ ତୁ ହିଁ ବିରାଜମାନ ହୋଇଛୁ। ତୋର ବିହୁନେ ନାହିଁ କର୍ମ, ତୋର ବିହୁନେ କୌଣସି କାମ ହୋଇପାରିବ ନାହିଁ, କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ସେ ଆଦି ଅନାଦି ନିରାକାର, ଶ୍ରୁତି ସୁମୁଦିକି ନାହିଁ ଗୋଚର। ସେ ହେଉଛନ୍ତି ଆଦି ଅନାଦି, ତା ନିରାକାର, କୌଣସି ତାଙ୍କର ଆକାର ନାହିଁ ବା ନିରାକାର ସେ, ତାଙ୍କର ଆଦି ଆରମ୍ଭ ନାହିଁ। ସେ ଆଦି ଅନାଦି, ଆରମ୍ଭ ବି ଶେଷ ବି, ତାଙ୍କର କୌଣସି ଆକାର ନାହିଁ। ଶ୍ରୁତି ସୁମୁଦିକି ନାହିଁ ଗୋଚର। ଶ୍ରୁତି ଅର୍ଥାତ୍ କୌଣସି ବେଦ ଉପନିଷଦ, ଶ୍ରୁତି ଅର୍ଥାତ୍ ବେଦ ଉପନିଷଦ, ସ୍ମୃତି ହେଉଛି ମନୁ ଯଜ୍ଞ ବାଳକ୍ୟ ପ୍ରଭୃତି ଧର୍ମଶାସ୍ତ୍ର ସେ ଜାଣିଛନ୍ତି। ସ୍ତୁତି ହେଉଛି ଆମର ବେଦ ଉପନିଷଦ, ସ୍ମୃତି ହେଉଛି ଆମର ମନୁ ଯାଜ୍ଞବଲ୍କ୍ୟ ପ୍ରଭୃତି ଧର୍ମଶାସ୍ତ୍ର। ତୋର ଆଜ୍ଞା ଧରି ଶିରେ ଧରି ବିରଞ୍ଚି, ଚତୁର୍ଭୁବନ ଅଛି ରଞ୍ଚି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ଅର୍ଥାତ୍ ବିରଞ୍ଚି, ତୋର ଆଜ୍ଞା ଶିରେ ଧରି ବିରଞ୍ଚି। କାହାର? ଶ୍ରୀକୃଷ୍ଣଙ୍କର ଆଜ୍ଞା ଶିରେ ଧରି ବିରଞ୍ଚି। ବିରଞ୍ଚି ହେଉଛନ୍ତି ଆମର କିଏ? ବ୍ରହ୍ମା। ଚତୁର୍ଦ୍ଦଶ ଭୁବନ, ଚତୁର୍ଦ୍ଦଶ ଭୁବନ ଅର୍ଥାତ୍ ଆମର ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ, ଭୂ, ଭବ, ସ୍ୱ, ମହ, ଜନ, ତପ, ସତ୍ୟମ, ଏଇ ଚତୁର୍ଦ୍ଦଶ ଭୁବନକୁ ସେ ରଞ୍ଚିଛନ୍ତି ଅର୍ଥାତ୍ ସୃଷ୍ଟି କରିଛନ୍ତି। ରଞ୍ଚିବା ଅର୍ଥାତ୍ ସୃଷ୍ଟି କରିବା। କାହା ଆଜ୍ଞାରେ? ନା ଶ୍ରୀକୃଷ୍ଣ ଆଜ୍ଞାରେ ବ୍ରହ୍ମା ଚତୁର୍ଦ୍ଦଶ ଭୁବନକୁ ସୃଷ୍ଟି କରିଛନ୍ତି। ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସଜିଲାରୁ ଏହି ବକତା। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ସମସ୍ତେ ସବୁ ଦେବତା ତୋର ସଜିଲାରୁ ଏହି ବକତା। ତୋର ସୃଷ୍ଟି ବା ତୋର ଆଦେଶକୁ ସେ ସମସ୍ତେ ବକତା ବା ବ୍ୟକ୍ତ ବା ଯେଉଁ କଥା ସେ ବ୍ୟକ୍ତ କରନ୍ତି ସମସ୍ତେ ମାନନ୍ତି ବା ପାଳନ କରନ୍ତି। ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ସମସ୍ତେ କୃଷ୍ଣଙ୍କୁ ବନ୍ଦନା କରନ୍ତି। ତୋହ ନକଲା ଆଉ ନାହିଁ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ତୋହ ନକଲା ନାହିଁ ଆଉ ନାହିଁ କେହି, ତୁ ସେ ସର୍ବକରତା ଭାବଗ୍ରାହୀ।
ଅର୍ଥାତ୍ ତୋ ବିନା ତୁ ଯଦି କୌଣସି କାର୍ଯ୍ୟ ତୁମେ ଯଦି ନ କରିବ, ତୁ ବୋଲି ଏଠି ସମ୍ବୋଧନ କରିଛନ୍ତି ଶ୍ରୀକୃଷ୍ଣଙ୍କୁ ଭକ୍ତଗଣେ, ଭଗବାନଙ୍କୁ ତୁ ବୋଲି ସମ୍ବୋଧନ କରିଛନ୍ତି। ତ ତୋହ ନ କଲା ଆଉ ନାହିଁ କେହି, ତୁ ନ କଲେ ଆଉ କେହି ବି ନାହିଁ ସେ କାର୍ଯ୍ୟ କରିପାରିବେ। ତୁ ଏକା ତୁ ସେ ସର୍ବକରତା ଭାବଗ୍ରାହୀ, ତମେ ହେଉଛ ଭାବକୁ ଗ୍ରହଣ କରେ ଯିଏ ଭାବଗ୍ରାହୀ, ସେ ଭାବଗ୍ରାହୀ ଦେବତା ସବୁ କରୁଛନ୍ତି, ତାଙ୍କ ବିନା ଏ ଜଗତରେ କିଛି ବି କାର୍ଯ୍ୟ ହୋଇପାରିବ ନାହିଁ। ଏଣୁ ମନରେ କରଇ ବିଚାର, ତୋହ ବ୍ୟତିରେକେ ଗତି ନାହିଁ ମୋର। ତେଣୁ ମୁଁ ମନରେ ବିଚାର କରେ ଯେ ତୋ ବ୍ୟତିରେକେ, ତୋ ବ୍ୟତିରେକେ ଅର୍ଥାତ୍ ତୋ ବ୍ୟତିରେକେ ବା ତୋ ବିନା ମୋର ଗତି ନାହିଁ, କୌଣସି କାର୍ଯ୍ୟ ନାହିଁ କି ଗତି ନାହିଁ ମୋର। ତୋ ଏଣୁ ମନରେ କରଇ ବିଚାର, ତୋହ ବ୍ୟତିରେକେ ଗତି ନାହିଁ ମୋର। ଯେବେ ସୁଦୟା କରିବ ମୋହରେ, ମନ ରଖାଇ ପଙ୍କଜ ପୟରେ। ତେଣୁ ତୁମେ ସୁଦୟା କଲେ ମୁଁ କ'ଣ ନା ଦେଇଛି ପଙ୍କଜ ପୟରେ ବା ପାଦ ପଦ୍ମରେ ମୋର ମନ ତମ ପାଦ ପଦ୍ମରେ ରହିଥାଉ। ଯେବେ ସୁଦୟା କରିବ ମୋହରେ, ଯେତେବେଳେ ବି ସୁଦୟା ଦୟା କରିବ ମୋ ଉପରେ, ମନ ରଖାଇ ପଙ୍କଜ ପୟରେ, ପଙ୍କଜ ପୟ ଅର୍ଥାତ୍ ପଙ୍କଜ ପାଦ ପଦ୍ମରେ ଲୟ ରଖି। ଆଉ ସମ୍ପଦେ ନାହିଁ, ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ଦିନେ ମୋ ଦରିଦ୍ର ଜୀବନ। ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ଦିନେ ମୋ ଦରିଦ୍ର ଜୀବନ। ଆଉ ସମ୍ପତ୍ତି ଅର୍ଥାତ୍ ସମ୍ପଦ କହିଲେ ସମ୍ପତ୍ତି, ଆଉ ସମ୍ପତ୍ତିରେ ମୋର କୌଣସି ପ୍ରୟୋଜନ ନାହିଁ, କୌଣସି ଲୋଭ ଆଉ ନାହିଁ। ଭକ୍ତି ଦିନେ ମୋ ଦରିଦ୍ର ଜୀବନେ, ଦରିଦ୍ରତାମୟ ଜୀବନରେ ଭକ୍ତି, ଏଥରକ ମୋର ସମ୍ପତ୍ତିରେ ଆଉ କିଛି ମୋହମାୟା ନାହିଁ, ପ୍ରୟୋଜନ ନାହିଁ, ମୁଁ ଭକ୍ତି ଚାହେଁ। ମୋ ଦରିଦ୍ର ଜୀବନରେ ମୁଁ କେବଳ ଆପଣଙ୍କୁ ଭକ୍ତି କରିବାକୁ ବା ଉପାସନା କରିବାକୁ ଚାହେଁ। ସୁଜ୍ଞଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତାରନ୍ତି ଜାଣିଲି। ସୁଜ୍ଞ ଯେଉଁ ଆମର ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି ପଣ୍ଡିତମାନେ, ତାଙ୍କ ମୁଖରୁ ମୁଁ ଶୁଣିଥିଲି କ'ଣ ନା କୃଷ୍ଣ ନାମକୁ ଭଜିଲେ ତରନ୍ତି ଅର୍ଥାତ୍ ତରିଯାଆନ୍ତି, ମୁକ୍ତି ପାଆନ୍ତି ବୋଲି ମୁଁ ଜାଣିଥିଲି। କିଏ? ସୁଜ୍ଞଜନଙ୍କ ମୁଖରୁ ମୁଁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ଜ୍ଞାନ ସ୍ମରଣ, ଜ୍ଞାନ ସ୍ମରଣ ପଠନ ଶ୍ରବଣେ ପୂର୍ବେ ତରି ଅଛନ୍ତି ମୁନିଗଣେ। ଜ୍ଞାନ ଅର୍ଥାତ୍ ଜ୍ଞାନ ସ୍ମରଣ ପଠନ ଶ୍ରବଣ, ଜ୍ଞାନ ଅର୍ଥାତ୍ ଜ୍ଞାନ ଯୋଗ, ସ୍ମରଣ ପଠନ ଶ୍ରବଣେ ଭକ୍ତି ଯୋଗ ବା ନବଧା ଭକ୍ତି। ଆମର ନବଧା ଭକ୍ତି ଅଛି, ତା ମଧ୍ୟରୁ ଜ୍ଞାନ, ସ୍ମରଣ, ପଠନ ଓ ଶ୍ରବଣ ଏତି ଭକ୍ତି ଦେଇଛି। ନବଧା ଭକ୍ତି କ'ଣ? ଶ୍ରବଣ, କୀର୍ତ୍ତନ, ସ୍ମରଣ, ଭଜନ, ପୂଜନ, ଅଭିନନ୍ଦନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ। ତେଣୁ ଶ୍ରବଣ, ପଠନ ଓ ଶ୍ରବଣ ଏଠି ଦେଇଛି ନବଧା ଭକ୍ତିରୁ। ଏଇ ଯୋଗୁଁ ଆମେ ପୂର୍ବେ ତରି ଅଛନ୍ତି ମୁନିଗଣ। ଏଇସବୁ ନବଧା ଭକ୍ତି ମାର୍ଗରେ ଆମର ମୁନିଗଣ ପୂର୍ବରୁ ମୁନିଗଣ ମାନେ ତରି ଅଛନ୍ତି, ତା ମୁକ୍ତି ପାଇ ଅଛନ୍ତି। ସେହୁ ପୁରାଣେ ହୋଇଛି ଲିଖନ, ମିଥ୍ୟା ନୁହେଁ ଇଏ ପ୍ରମାଣ ବଚନ। ତ ପୁରାଣରେ ଲେଖା ହୋଇଛି ମଧ୍ୟ ଏହା ମିଥ୍ୟା ନୁହେଁ। ଯେଉଁ ପୂର୍ବେ ଏଇ ନବଧା ଭକ୍ତିକୁ ଦ୍ୱାରା ମାର୍ଗରେ ପଥ ଦେଇ ମୁନିଗଣମାନେ ଯେଉଁ ତରିଛନ୍ତି, ଏହା ମିଥ୍ୟା ନୁହେଁ, ଏହା ପୁରାଣରେ ଲେଖା ହୋଇଛି, ମିଥ୍ୟା ନୁହେଁ ପ୍ରମାଣ ବଚନ। ହେଉଛି ପ୍ରମାଣ ଯେ ପୁରାଣରେ ଲେଖା ହେଉଥିବା ପ୍ରମାଣ, ତେଣୁ ଏହା ମିଥ୍ୟା ନୁହେଁ। ନିଶି ଦିବସେ ଯେ ହରି ଭଜନ୍ତି, ଭବ କଳୁଷ ସନ୍ତାପ ତେଜନ୍ତି। ନିଶି ଅର୍ଥାତ୍ ରାତି, ଆଉ ଦିବସ ଦିନ, ନୀତି ରାତି ଦିନ ଯିଏ ହରି ବୋଲି ଭଜନ୍ତି, ଭବ କଳୁଷ ଅର୍ଥାତ୍ ଏଇ ଯେଉଁ ପାପର ଯେଉଁ ସଂସାର ରହିଛି, ଭବ କଳୁଷ ସନ୍ତାପ ତେଜନ୍ତି। ଯେଉଁମାନେ ନିଶି ଦିବସେ ହରି ଭଜନ୍ତି, ଦିନ ରାତି ଦିନ ହରିନାମକୁ ଭଜନ କରନ୍ତି, ଭବ କଳୁଷ ସନ୍ତାପ ତେଜନ୍ତି। ଅର୍ଥାତ୍ ସଂସାରର ଯେଉଁ ଭବ କଳୁଷ, ଭବ କଳୁଷ କହିଲେ ଆମ ଯେଉଁ ସଂସାରର ପାପ ତାପ ଅଛନ୍ତି ତାକୁ ତ୍ୟାଗ କରିପାରନ୍ତି। ତ ଆଜି ପାଇଁ ଏତିକି ଭିଡ଼ିଓଟି ଥାଉ। ତ ଯେଉଁମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟାଂଶ ବିଷୟକୁ ଆଲୋଚନା କରିବା। ରଖୁଛି, ନମସ୍କାର।